ଯାହା ନାଁ ଶୁଣିଲେ ଟୋକାଟୁ ବୁଢା ପର୍ଯ୍ୟନ୍ତ ତାଙ୍କର ଠିଆ ହେଇ ପଡେ, ଯାହାର ଠିଆ ନ ହଉଥିଲେ ତାଙ୍କୁ ଦେଖିଲେ ଠିଆ ହେଇ ପଡେ। ମତେ ତମେ ତମ ଘଇତା ଭାବନା। ଆଉ ଥରେ କହିଲ, ମତେ ତମେ କଣ ଭାବ?
ମୋର ସିଏ ଭାବେ।
ଓ ମା ଗୋ ଟୁରୁଲା। କିଏ ରେ ସେ ପାଣ୍ଡିଆ? ସର୍ଚ୍ଚ କରିବାକୁ ପଡିବ ଗୁଗଲରେ। ଆଉ ପା ପିଆଣ୍ଡା ପାଣ୍ଡ ୟା ୱାଇ ୟା ୟା ପାଣ୍ଡିଆ ୟା ଓ ୟୋ ୟା ୟା ଓ ପାଣ୍ଡିଆ। ଆରେ ଭାଇ, କଣ ଖବର? କଣ କରୁଛୁ? ଆଜିକାଲି ତ ଦେଖା ଦର୍ଶନ ନାହିଁ। ଫୋନଟା ଏତେ ଥର କଲା ପରେ ଉଠଉଛୁ, କଥା କଣ? କଣ ଚାଲିଛି? ଆରେ କିଛି କରୁନଥିଲି, ଖାଲି ଫଟୋ ଦେଖିକି ଟିକେ ମନଟାକୁ ଶାନ୍ତି କରୁଥିଲି। ଆରେ କିଏ କଣ ମ, ଯାହା ନାଁ ଶୁଣିଲେ ଟୋକାଟୁ ବୁଢା ପର୍ଯ୍ୟନ୍ତ ତାଙ୍କର ଠିଆ ହେଇ ପଡେ, ଯାହାର ଠିଆ ନ ହଉଥିଲେ ତାଙ୍କୁ ଦେଖିଲେ ଠିଆ ହେଇ ପଡେ, ତାକୁ ଦେଖୁଥିଲି। ଆଉ ଦେଖିବି କାହାକୁ? ଦେଖିଲା ଭଳିଆ ଜିନିଷ ତ ଏ ଓଡ଼ିଶାରେ ତ କେହି ନାହାନ୍ତି। ଆଜିକାଲି ତ କେହି ଦେଖଉନାହାନ୍ତି। ସେ ତ ଗୋଟିଏ ମ୍ୟାଡ଼ାମ ଦେଖାଉଛନ୍ତି, ଆମେ ତାର ଦେଖିକି ଟିକେ ଶାନ୍ତି କରାଉଛୁ। ଆଉ I mean, ତାଙ୍କୁ ଦେଖିକି ଟିକେ ଶାନ୍ତି ହଉଛୁ। ଆଉ ଆରେ ହେ, ସେଇ ମ୍ୟାଡ଼ାମ, ହଁ ଜାଣିପାଇଲୁ। ହଁ, ଟିକେ ରଖ ରଖ, ମୁଁ ତାଙ୍କୁ ଦେଖିକି ଟିକେ ଠିଆ କରିଦିଏ। ଆରେ ସେଇଟା ଟିକେ ଠିଆ କରିକି ମନ ଶାନ୍ତି କରିବା କଥା, ଆଉ କଣ ଅଛି ଆଉ। ହଁ, ଆପଣମାନେ ଭାବୁଥିବେ ମୁଁ କାହା କଥା କହୁଛି। ସେ ମ୍ୟାଡ଼ାମ ବିଷୟରେ କଥା ହବା। ମୁଁ ଆଜି ସେ ରାନୀ ପଣ୍ଡା ମ୍ୟାଡ଼ାମ, ସେ ବହୁତ ଟ୍ରେଣ୍ଡିଂରେ ଚାଲିଛନ୍ତି ମୁଁ ଶୁଣିବାକୁ ପାଇଲେ। ଭାବିଲେ ତାଙ୍କ ଉପରେ ଟିକେ ଭିଡ଼ିଓଟେ ବନେଇଦବା। ଆଉ ତାଙ୍କ ଫଟୋ ଦେଖିଲେ, ତାଙ୍କ ଇଣ୍ଟରଗ୍ରାମ, ସେ ସେଟା କି ଗ୍ରାମ ମୁଁ ଯେ ଜାଣିନି କି ଗ୍ରାମ ସେଟା କୁହନ୍ତି। ଇଣ୍ଟରଗ୍ରାମ ମାନେ ଇନଷ୍ଟାଗ୍ରାମ ସେ, ହଁ ସେଇ ଗ୍ରାମ। ହଁ ଭାଇ, ସେଟା ଇନଷ୍ଟାଗ୍ରାମ ଆର ସେଇ ଗ୍ରାମ, ସେଇ ଗ୍ରାମରେ ମୁଁ ତାଙ୍କ ଫଟୋଟା ଦେଖେ। ତାଙ୍କର ଯୋଉ ବଳିଆ ଫଟୋ ତା ଭିତରେ ଅଛି, ମୁଁ ତ ଖାଲି ଦେଖିଲେ ମତେ ଖାଲି ଠିଆ ହେଇ ପଡେ। ଆଉ ମୁଁ କଣ ଖାଲି କଣ ମନକୁ ଖାଲି ଇଣ୍ଟରଗ୍ରାମ ମୁଁ କଣ ଦେଖୁଛି କି? ଇଣ୍ଟରଗ୍ରାମଟା କଣ ମୁଁ ବି ଜାଣିନି, ବୁଝିଲ କି? ଏ ଇଣ୍ଟରଗ୍ରାମ ମୁଁ ଚଲାଏନି। ସେ ମୁଁ ତ ନିବାକୁ ଚାହିଁଲି, ଇଣ୍ଟରଗ୍ରାମରେ ନାନୀ ପଣ୍ଡା ମଣ୍ଡା ମନ ଅଛନ୍ତି ତା ଭିତରେ। ଆଉ ତ ମୁଁ ତ ସେ ଇଣ୍ଟର ଡାମ ଖୋଲିଲା ମାନେ ତ ମୋର ଖାଲି ଠିଆ ହଉଛି, ଖାଲି ତା ଭିତରେ ଖାଲି ନାନୀ ପଣ୍ଡା ମ୍ୟାଡାମ ହାତ ଦେଉଛନ୍ତି। ଆଉ ଖାଲି ତ ଖାଲି ଠିଆ ହଉଛି। ଆଉ ଆପଣ ଏଇ ଭିଡ଼ିଓ ଟିକେ ଦେହକୁ ଜମା ବି ନିଅନ୍ତୁ ନାହିଁ। ଯଦି କିଏ ଦେହକୁ ନେଉଛନ୍ତି, ତାଙ୍କ ଗାଣ୍ଡି ତଳେ ପୁରେଇ, ତାଙ୍କ ପେଟ ଭିତରେ ପୁରେଇ ପୁଚକିନି ପାଡ଼ିକି ଉଡ଼େଇ ଦିଅନ୍ତୁ। ଆଉ ଚାଲନ୍ତୁ, ଏ ଭିଡ଼ିଓଟିକୁ ଏନ୍ଜୟ କରିବା।
ରାନୀ ପଣ୍ଡା ଏମିତି କଣ କରିପାରିବ ନାହିଁ? ଦିଅନ୍ତୁ ମତେ, ମୁଁ କଣ କରିବି ନା ନ କରିବି। ମୁଖ୍ୟମନ୍ତ୍ରୀ ପଦ ଯୋଉ ପଦ ଦିଅ, ମୁଁ ଯଦି ନ କରିବି, ଓଡିଶାକୁ ଯଦି ସୁନାର ଦେଶ ନ କରିଛି, ସେଟା ମୋ ନାଁ ରାଣୀ ପଣ୍ଡା ନୁହେଁ।
ଏ ରାନୀ ପଣ୍ଡା ଆମର କହିଲାଣି ଓଡ଼ିଶା ତାକୁ ସୁନା କରିଦେବ। ନବୀନ ତ ଏତେ ପର୍ଯ୍ୟନ୍ତ ସିଏ ଆମର ସୁନା କଣ, ସେ ତ ରାସ୍ତାଟାକୁ ତ ଠିକ କରିପାରିଲାନି। ରାନୀ ଯଦି ସୁନା କରିଦେବ, ତାହେଲେ ମୁଁ ତ ଭୋଟ ଦେବି। କଣ କହୁଛୁ ରେ ଶଙ୍କରା, ତୁ ବି ଭୋଟ ଦେବୁ? କଥା କହୁ ତ ଗୁଲ ଦାଇ, ତମେ ବୁଝିଲ, ରାନୀ ପଣ୍ଡା ଫଟୋ ନ ଦେଇଦେଲେ ମତେ ନିଦ ହୁଏନି। ରାନୀ ପଣ୍ଡା ତ ବଡ ଫ୍ୟାନ ମୁଁ। ତିଏ ତିଏ ମେରେ ତିଆ ହେବେ, ସେ ଓଡ଼ିଶା ତାକୁ ତୁନା କରିବେ, ମୁଁ ଭୋଟ ଦେବେ ନା। କି କଥା, ଭୋଟ ମୁଁ ଦେବେ। କି କଥା କହୁ ତ, ମୁଁ ଆଗେ ଦେବେ। ରାନୀ ମତେ କହିସାରିଛନ୍ତି କି ମୁଁ ହଉଛି ତାଙ୍କ ସିଏ।
ମୋର ସିଏ ଭାବେ।
ମତେ ତମେ ତମ ଘଇତା ଭାବନା। ଆଉ ଥରେ କହିଲ, ମତେ ତମେ କଣ ଭାବ?
ମୋର ସିଏ ଭାବେ।
ଓ ମା ଗୋ ଟୁରୁଲା। ଆମେ ବହୁତ ଖୁସି, ଖାସ କରିକି ମୁଁ ବହୁତ ଖୁସି କି ରାନୀ କି ମୁଁ ବାହା ହେବାକୁ ଯାଉଛି। ରାନୀ ମତେ କହିସାରିଛନ୍ତି କି ମୁଁ ହଉଛି ତାଙ୍କ ସିଏ।
ମୋର ସିଏ ଭାବେ।
ସିଏ ମତଲବ ବୁଝିପାରିଲ ତ, ମୁଁ ହଉଛି ତାଙ୍କ ଘଇତା।
ପାଣ୍ଡିଆନ ସାରଙ୍କୁ ମୁଁ ମୋ ଦିଅର ବୋଲି ଭାବେ।
କିଏ ରେ ସେ ପାଣ୍ଡିଆ? ସର୍ଚ୍ଚ କରିବାକୁ ପଡିବ ଗୁଗଲରେ। ଆଉ ପା ପିଆଣ୍ଡା ପାଣ୍ଡ ୟା ୱାଇ ୟା ୟା ପାଣ୍ଡିଆ ୟା ଓ Pandya is the popular referred in the Odisha and office of private secretary chief minister oh my God, बहुत बड़ा आदमी है बाबा। यो या या ओ ପାଣ୍ଡିଆ।
ଆଲୋ, କି ପ୍ରେମ ଉଛୁଳି ପଡୁଛି।
ମୁଁ କିନ୍ତୁ ଭାବେ ତୁ ମୋ ମାଇପ।
ମୋଦିକୁ ଭାବେ ମୋ ଦେଢଶୁର।
ମୁଁ କିନ୍ତୁ ଭାବେ ତୁ ମୋ ମାଇକିନା।
ମୋଦିକୁ ଭାବେ ମୋ ଦେଢଶୁର।
वाह, क्या सीन है! वाह, क्या सीन है!
ଆପଣ ମାନେ ଖୁସି ତ?
ମୁଁ ଆଉ ବାହା ହେବିନି, ମୁଁ ଆଉ ବାହା ହେବିନି, ମୁଁ ଆଉ ବାହା ହେବିନି।
ବାହା ହବନି? ଏବେ ପା କହିଲ ବାହା ହବ ବୋଲି, ଏବେ କେମିତି କହୁଛ ବାହା ହବନି ବୋଲି?
ମୁଁ ଆଉ ବାହା ହେବିନି।
खत्म, bye bye, tata, good bye, गया।
ଦେଖ, ଏମିତି କେବେ ବି କୁହନି ମତେ, ମୋ ଦିଲଟା ଭାଙ୍ଗିଯିବ। ମୁଁ ତମକୁ ବହୁତ ଭଲ ପାଏ। ମୁଁ ବି ମନେ ମନେ ବହୁତ ବହୁତ କିଛି ଭାବି ସାରିଛି, ତମକୁ ଦେଇକି ବହୁତ କିଛି ସ୍ୱପ୍ନ ଦେଖି ସାରିଛି। ନା ପ୍ରିୟା ନା, ତମେ ଏମିତି କେମିତି କହିପାରିବ?
ବାହା ହେବି ନାହିଁ ଟୋଟାଲ।
କଣ କହିଲ ତମେ?
ଏ ତମେ କଣ କଲ ରାନୀ, କଣ କଲ? ମୋ ଦିଲଟାକୁ ଭାଙ୍ଗିଦେଲ। ମୋ ହୃଦୟର କିଛି ମୂଲ୍ୟ ନାହିଁ।
ସେମିତି କରନି। ମୁଁ ବହୁତ ଭଲ ପାଉଛି ତମକୁ ରାନୀ, ବହୁତ ଭଲ ପାଉଛି। ମୁଁ ତମ ବିନା ବଞ୍ଚି ପାରିବିନି।
ବାଡୁଅ ରହିଗଲି, ମୁଁ ଆଉ ବାହା ହେବିନି ମୋ।
ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ। ଆଉ ଭିଡ଼ିଓ କେମିତି ଲାଗିଲା ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଆର ପାର୍ଟ 2 ବି ବହୁତ ଜଲ୍ଦି ମୁଁ ନେଇ ଆସୁଛି। ପାର୍ଟ 2 ପାଇଁ ପୁରା ପ୍ରିପାରେସନ ସରିଯାଇଛି। ପାର୍ଟ 2 ଖାଲି ଏଡିଟିଂ କରିକି ଖାଲି ଅପଲୋଡ଼ କରିବାର ଅଛି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଦିଅନ୍ତୁ। ମୋତେ କିଛି ମୋଟିଭେଟ୍ କରନ୍ତୁ, କାହିଁକିନା ମୁଁ କିଛି ଜାଣିପାରୁନି। ନିଜେ ଭାବି ଚିନ୍ତିକି ବହୁତ କିଛି କରିବାକୁ ପଡୁଛି, କାହିଁକିନା ମୋତେ କିଛି ସପୋର୍ଟ କରିବାକୁ କେହି ନାହାନ୍ତି ନା ମୋତେ କେହି କହିବାକୁ ନାହିଁ। କେବଳ ଆପଣ ହିଁ ସପୋର୍ଟ କରିବେ, ଆପଣ ହିଁ କହିବେ, ଆପଣଙ୍କ ଭଲ ପାଇବା ହିଁ ଦରକାର ମୋତେ। ଆର ପାର୍ଟ 2 ଯଦି ମୁଁ ନେଇକି ଆସିଯିବି, କିନ୍ତୁ ଆପଣ ଯଦି ସବସ୍କ୍ରାଇବ ଆଉ ଲାଇକ୍ କରିକି ମୋତେ ସପୋର୍ଟ କରିବେ।
ତ ଫିର ଦେଖା ହବ ନେକ୍ସଟ ଭିଡ଼ିଓରେ। तब तक के लिए ବାय ବାय, ଟାଟା, ଜୟ ଜଗନ୍ନାଥ।